ଆପଣମାନେ ରିଏଲାଇଜ୍ କରିଥିବେ, ଯେତେବେଳେ ଆପଣମାନେ କୋଡ଼ିଂ ଶିଖିବା ଷ୍ଟାର୍ଟ କରନ୍ତି ତ ଆପଣମାନଙ୍କୁ ଲାଗେ କି ଆମେ ଗୋଟେ ଦିନରେ ଗୋଟେ ୱେବ୍ ଡେଭଲପମେଣ୍ଟ କରିଦେଇପାରିବୁ ୟା ଫିର୍ ଆମେ ଗୋଟେ ଦିନରେ ଗୋଟେ ଆପ୍ଲିକେସନ୍ ବନେଇ ଦେଇପାରିବୁ, ୟା ଫିର୍ ଆମକୁ ଏମିତି ବି ଲାଗେ କି ଗୋଟେ ଲାଙ୍ଗୁଏଜ୍ ଆମେ ବହୁତ ୱାନ୍ ୱିକ୍ରେ ଶିଖି ଯାଇପାରିବୁ। ବଟ୍ ଯେତେବେଳେ ସେଇଟା ହୁଏନି, ଆମମାନଙ୍କୁ ଡିମୋଟିଭେଟ୍ ଫିଲ୍ ହୁଏ। ଆମକୁ ଲାଗେ କି ଏ କୋଡ଼ିଂ ତ ଆମ କପ୍ ଅଫ୍ ଟି ନୁହେଁ। ତ ଆମକୁ ଲାଗେ କି ଚାଲ କିଛି ଏ କୋଡ଼ିଂ ତ ହେଲାନି, କିଛି ନ୍ୟୁ ଟ୍ରାଏ କରିବା। ବଟ୍ ଏମିତି ନାହିଁ କି କୋଡ଼ିଂ ଆପଣମାନେ ଶିଖିପାରିବେନି। କୋଡ଼ିଂ ଆପଣ ଶିଖିପାରିବେ ଯଦି ଆପଣମାନଙ୍କୁ ଏକ୍ଜାକ୍ଟ ୟା ଏକ୍ସପର୍ଟସ୍ ମାନଙ୍କ ଠାରୁ, ଯେଉଁମାନେ କି ୱେଲ୍ ଟ୍ରେଣ୍ଡ, ଗୋଟେ ଏକ୍ସପର୍ଟ ଆପଣମାନଙ୍କୁ ଗୋଟେ ପ୍ରପର୍ ୱେରେ, ଯେମିତିକି ଆପଣ କୋଡ଼ିଂକୁ ଇଜି ଆଣ୍ଡ ଫନ୍ ୱେରେ ଶିଖିପାରିବେ, ସେତେବେଳେ ଆପଣମାନଙ୍କ ପାଇଁ କୋଡ଼ିଂ ବହୁତ ଫନ୍ ହେଇଯିବ। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି କି ଆପଣ କୋଡ଼ିଂ ଶିଖିବେ, ଗୋଟେ ଭଲ ଏମ୍ଏନ୍ସିରେ ଜବ୍ କରିବେ କି ଗୋଟେ ଫ୍ରିଲାନ୍ସିଂ କରିବେ, ତ ସେଥିପାଇଁ ଆପଣଙ୍କୁ ଫର୍ଷ୍ଟ ଡିସାଇଡ଼୍ କରିବାର ଅଛି କି ଆପଣଙ୍କର ଗାଇଡ଼୍ କିଏ ହେବ। ଯେଉଁ ଗାଇଡ଼୍ ଆପଣଙ୍କୁ ଇଜି ୱେରେ ଆଣ୍ଡ the proper we, ଯେଉଁଥିରେ କି ଆପଣଙ୍କୁ କୋଡ଼ିଂ ଶିଖିପାରିବେ, ସେଇଟାକୁ ଫର୍ଷ୍ଟ ଚୁଜ୍ କରିବାକୁ ପଡ଼ିବ। ସେଥିପାଇଁ ଟେଷ୍ଟ କୋଡ୍ ଭଳି କିଛି ପ୍ଲାଟଫର୍ମ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଇଜି ଆଣ୍ଡ ଫନ୍ ୱେରେ ଶିଖାଉଛନ୍ତି। ଟେଷ୍ଟ କୋଡ୍ ପ୍ରୋଭାଇଡ଼ କରୁଛି ଆପଣମାନଙ୍କୁ, ଏକ୍ସପର୍ଟଙ୍କ ଥ୍ରୁରେ ଆପଣମାନେ କୋଡ଼ିଂ ଶିଖିପାରିବେ। ଖାଲି କୋଡ଼ିଂ ନାହିଁ, ବହୁତ ସାରା ଏମିତି କୋର୍ସେସ୍ ଯେଉଁଠିକି ଆପଣ ଟେଷ୍ଟ କୋଡ୍ ଥ୍ରୁରେ ଶିଖିପାରିବେ। ସେଠି ଆପଣଙ୍କୁ ଯେଉଁମାନେ ଅଲରେଡ଼ି ବହୁତ ୱେବ୍ ଡେଭଲପମେଣ୍ଟ କରିସାରିଛନ୍ତି, ବହୁତ ସାରା ଆପ୍ଲିକେସନ୍ ବନେଇ ସାରିଛନ୍ତି, ସେମାନେ ଆପଣଙ୍କୁ ପର୍ସନାଲି ଆଟେନସନ୍ ଦେବେ। Personally every bit by bit ଆପଣଙ୍କୁ, ଯେଉଁଠି ବି ଦୁଇଟା ଲାଇନ୍ରେ ବି ଆପଣ ରହିଗଲେ, ଆପଣଙ୍କୁ ଥର୍ଡ଼ ଲାଇନ୍ ପର୍ଯ୍ୟନ୍ତ ଆପଣ କୋଡ଼ିଂ କରିପାରୁନାହାନ୍ତି, ସେଠି ବି ଆପଣଙ୍କୁ ବିଟ୍ ବାଇ ବିଟ୍ ଶିଖାଇବା ପାଇଁ ଅଛନ୍ତି। ସେଥିପାଇଁ don't get late and grab your opportunity right now and join Test Code.